ପ୍ରଶାସନର ଅପାରଗତା, ପ୍ରଚାର ପ୍ରସାର ଅଭାବରୁ ନିଯୁକ୍ତି ଶିବିର ଫାଙ୍କା। ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କଲେ ଟ୍ରେନିଂ ଅଧିକାରୀ।
ପିଲା ତ ଦୁଇ ଚାରିଟା ଆସିଥିଲେ, ବାକି ପବ୍ଲିସିଟି ଟିକେ କମ୍ ହେଇଯାଇଛି, ସେଥିପାଇଁ ପିଲା ଆସିପାରିଲେନି। ଆଉ ପିଲା ତ ଦୁଇ ଚାରିଟା ଆସିଥିଲେ, ବାକି ପବ୍ଲିସିଟି ଟିକେ କମ୍ ହେଇଯାଇଛି, ସେଥିପାଇଁ ପିଲା ଆସିପାରିଲେନି। ଆଉ
ଜିଲ୍ଲା ପ୍ରଶାସନ ନୟାଗଡ଼ ଓ ଏସ୍ଆଇଏସ୍ର ମିଳିତ ସହଯୋଗରେ ଗଣିଆ ବ୍ଲକ ପରିସରରେ ବେରୋଜଗାର ଯୁବକଙ୍କ ପାଇଁ ନିଯୁକ୍ତି ଶିବିର ମଙ୍ଗଳବାର ଆୟୋଜନ କରାଯାଇଥିଲା। ତେବେ ଦିବା 12 ଘଣ୍ଟିକା ସୁଦ୍ଧା ଏହି ଶିବିରକୁ ମାତ୍ର 2-3 ଜଣ ଆସିବା ଫଳରେ ଶିବିର ଆୟୋଜନ କରିଥିବା ତଥା ରିଜନାଲ ଟ୍ରେନିଂ ଏକାଡେମୀ ଅଧିକାରୀ ରାଜୀବ କୁମାର ସାହ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଚାର ପ୍ରସାର ଅଭାବରୁ ପିଲାମାନେ ଆସିପାରିନଥିବା ସେ କ୍ୟାମେରା ଆଗରେ ମନ୍ତବ୍ୟ ଦେଇଛନ୍ତି। ବିଶେଷ କରି ଜୀବିକା ମିଶନ ପ୍ରୋଗ୍ରାମ ଅଧିକାରୀ ଓ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ପିଲା କାହିଁକି ଆସିଲେନି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଯଦି ଗୋଟିଏ ବ୍ଲକ ସ୍ତରୀୟ ନିଯୁକ୍ତି ଶିବିରକୁ ମାତ୍ର 2-3 ଜଣ ପିଲା ଆସିବେ, ତେବେ ଏହାଠାରୁ ଆଉ ଲଜ୍ଜାଜନକ କଥା କଣ ଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଗଣିଆ ବ୍ଲକରେ ଶହ ଶହ ପିଲା ବେରୋଜଗାର ହୋଇ ବୁଲୁଥିବା ବେଳେ ପ୍ରଶାସନର ଅପାରଗତା ଫଳରେ ସେମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। କିଛି ଅପାରଗ ଅଧିକାରୀଙ୍କ ଫଳରେ ଏଭଳି ଜନହିତକର କାର୍ଯ୍ୟକ୍ରମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଉଥିବାରୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଏ ସମ୍ପର୍କରେ ରିଜନାଲ ଅଧିକାରୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଉ କ'ଣ କହିବେ? ଆଜି ଗୋଟେ ପ୍ରୋଗ୍ରାମ ଚାଲିଛି ଗଣିଆ ବ୍ଲକରେ, କ'ଣ କହିବେ?
ହଁ, ଆଜି ପ୍ରୋଗ୍ରାମ ଚାଲୁଛି। ମୋ ନାଁ ହେଲା ରାଜୀବ କୁମାର ସାହା। ମୁଁ କମାଣ୍ଡେଣ୍ଟ ରିଜନାଲ ଟ୍ରେନିଂ ଏକାଡେମୀ ଚୌଦ୍ୱାର କଟକର। ମୁଁ ନିଜେ ଗଣିଆ ବ୍ଲକ ଆସିଥିଲି। ଆଉ ପିଲା ତ ଦୁଇ ଚାରିଟା ଆସିଥିଲେ, ବାକି ପବ୍ଲିସିଟି ଟିକେ କମ୍ ହେଇଯାଇଛି, ସେଥିପାଇଁ ପିଲା ଆସିପାରିଲେନି। ଆଉ ଯେ ପିଲା ଆସିଛନ୍ତି ସେ SIS କ୍ରାଇଟେରିଆର ନାହିଁ, ସେଥିପାଇଁ ଆଜି କମୁଛି। ଯେ ଆଜି ପିଲା ଏଇ ବ୍ଲକର ଅଛି, କାଲି ନୂଆ ଗାଁର ଅଛି, ନୂଆ ଗାଁ ପିଲା ଆସିପାରିବେ।
ଆଜିର ଏଇ କାର୍ଯ୍ୟକ୍ରମ ପାଇଁ କାହାକୁ ଆପଣ ଡିପାର୍ଟମେଣ୍ଟ, କୋଉ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା?
ଯେ ABDO sir, BPM sir, Ajeevika ମିଶନର ଦିଆଯାଇଥିଲା। ସେ ମ୍ୟାଡ଼ାମ ବି ଲେଟର ଚିଠି କରିଛନ୍ତି। ସେ ସରପଞ୍ଚ ମାନେ ସବୁ ଚିଠି ପାଇଛନ୍ତି, ଜିପିଓ ମାନେ ପାଇଛନ୍ତି। କିନ୍ତୁ ଜିପିଓ ହିସାବରେ ଆଉ ବାକି ପିଇଓ ଯେ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେ ସବୁ ସର୍କୁଲେସନ ଟିକେ ଟାଇମଲି କଲେନି, ସେଥିପାଇଁ ରିଜଲ୍ଟ ହେଲାନି ଆଜି।
ଆଜି ସରକାରଙ୍କର ଜନହିତକର ଯୋଜନା, କିନ୍ତୁ କୌଣସି ପିଲା ଆଜି ଯୋଗ ଦେଲେନି, କ'ଣ କହିବେ ଏ ସମ୍ପର୍କରେ? ଭୁଲଟା କାହାର ରହିଲା, କୋଉଠି ଭୁଲ ରହିଲା?
ନାଇଁ, ପିଲା ଟିକେ ପବ୍ଲିସିଟି କମ୍ ହେଲା ଆଉ ଅନ୍ୟ
ପ୍ରଚାର ପ୍ରସାର କମ ରହିଲା, ଆପଣ କହିବା କଥା ପ୍ରଚାର ପ୍ରସାର କମ ରହିଲା।
ହଁ, ଆମେ ତରଫରୁ ବି ପ୍ରଚାର ପ୍ରସାର କରୁଥିଲୁ, ପଞ୍ଚାୟତକୁ ଯାଇଥିଲୁ, କିନ୍ତୁ ମାନେ ଇଫେକ୍ଟିଭ ପ୍ରଚାର ହେଇପାରିଲାନି। ଆଉ ସୋସିଆଲ ମିଡ଼ିଆ ଏସବୁ ଟିକେ ଆଗରୁ ପ୍ରଚାର କରିବାର ଥିଲା। ଆଉ ନେକ୍ସଟ ଟାଇମ୍ ଯେ ଆମର କାଉନସିଲିଂ ହେବ, ସେ ଟିକେ ଆଗରୁ 15 ଦିନ 10 ଦିନ ଆଗରୁ କରିବି ଆଉ ଭଲ ରେଜଲ୍ଟ ହେବ।
ଟ୍ରେନିଂ ଅଧିକାରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବ୍ଲକ ପ୍ରଶାସନ ଅଧିକାରୀ କେତେ ତତ୍ପର। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।